Welcome to Arya Mitra World.
To our Arya Mitra World. ତ ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, ପାଖାପାଖି 5-6 ଦିନ ପରେ। ତ ଆର୍ଯ୍ୟ ମିତ୍ର ଶୋଇକି ଏଇନେ ଉଠିଲା, ତାର ଆଜି ସ୍କୁଲ ଛୁଟି ଅଛି ତ ବାହୁଡ଼ା ଯାତ୍ରା ପାଇଁ। ଆଉ ଆର୍ଯ୍ୟ ମିତ୍ର ଫୋନ୍ରେ କଥା ହେଉଛି। ଆକ୍ଚୁଆଲି ବୋଉ ବାପା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆର୍ଯ୍ୟ ମିତ୍ର ଫୋନ୍ରେ କଥା ହେଉଛି, ତାର ଗୋଟେ ଖେଳଣା ଫୋନ୍ ଅଛି, ଫୋନ୍ରେ କଥା ହେଉଛି। ଚାଲନ୍ତୁ ଦେଖିବା ସେ କେମିତି କଥା ହେଉଛି। ଯେ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆର୍ଯ୍ୟ ମିତ୍ର ୱାର୍ଲଡ଼କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମତାମତ ଜଣାଇବେ କେମିତି ଲାଗୁଛି ଆର୍ଯ୍ୟ ମିତ୍ରର ମସ୍ତି ମଜାକ, କେମିତି ସେ କଥା କହୁଛି ତାର ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମତାମତରେ ଜଣାଇବେ। ଚାଲନ୍ତୁ ଦେଖିବା ସେ କେମିତି କଥା ହେଉଛି।
ଦାନ୍ତ ଘଷୁଛନ୍ତି?
ଜେଜେ ଦାନ୍ତ ଘଷୁଛନ୍ତି।
ବଡ଼ ବାବା। ପିଇସା ଘରେ ଅଛନ୍ତି, ଦୋକାନ ଯାଇଛନ୍ତି।
ସକାଳୁ ପଳେଇଲେଣି?
ହଁ।
ସକାଳୁ ପଳେଇଲେଣି?
କହିଲା ଦୋକାନ ଗଲେଣି।
ଗୁନୁ ଦାନ୍ତ ଘଷିଲେଣି?
ଶୋଇଛି।
ଶିଖୁ ଶୋଇଛି? ଅପା ଶୋଇଛି?
ତୁ ସୋଫା ଉପରେ ବସିଛୁ? ଆଜି କେତେଟାରେ ବାହାରିବୁ ଜାଣିନୁ? ହଉ, ଠିକ ଅଛି।
ତୁ ଫୋନ୍ଟା ଟିକେ ଦେଖେ, ଫୋନ୍ଟା ଟିକେ ଦେଖେଇଲି। ଦେଖନ୍ତୁ ଆର୍ଯ୍ୟ ମିତ୍ରର ଫୋନ୍। କାହା ସହିତ କଥା ହେଉଥିଲୁ? ବୋଉଙ୍କ ସହିତ। କ'ଣ କହିଲେ ବୋଉ? କାହିଁ ପ୍ରତୀକ୍ଷା କଥା ଶୁଣିଲେ ଏତେ ହସୁଛୁ?
ହସୁଛି ଆଉ।
କାହିଁକି?
ହସୁଛି ଆଉ।
ହସୁଛି ଆଉ। କାହିଁ ହସୁଛୁ? କାରଣ କ'ଣ?
ହସୁଛି ଆଉ।
ତୁ କହୁଛୁ ବା, ମୋତେ କାଲି କହୁଥିଲୁ, ମାମା, ପ୍ରତୀକ୍ଷା ଯେଉଁ ପିଲାଟା ସେ ଏମିତି ଛୋଟ ଛୋଟ କୁନି କୁନି ଚୁଟି ବାନ୍ଧିକି ଆସୁଛି। କାହିଁ ଏତେ ହସୁଛୁ କହ, କାରଣ କ'ଣ?
କାରଣ କିଛି ନାହିଁ।
ହେଁ? ଆଚ୍ଛା।
ସେ ସୁନ୍ଦରୀଟେ।
ହେଁ?
ସୁନ୍ଦରୀଟେ।
ସୁନ୍ଦୁରୀଟେ। ପ୍ରତୀକ୍ଷା ନା କହିକି ମନେ ମନେ ହସୁଛି। କାଲି ସ୍କୁଲରୁ ଆସିଲା, ଗପିଲା ଗପିଲା ଖାଇଲା ବେଳେ ତା କଥା। ସେ ଯାଉଛି ତୋ ସହିତ ଅଟୋରେ?
ଆଉ।
ଏଁ?
ଆଉ।
ଆଉ ସେ ବା କ'ଣ ଛୁଟିରେ ଥିଲା?
କୋଉଦିନ?
କହୁନଥିଲୁ, ଅଙ୍କଲ କହିଲେ ଛୁଟିରେ ଅଛି।
ଆଉ ସେ କୁଆଡ଼େ ସେଠି ହେଇଥିଲା, ସେ କାନ୍ଦିଲା ବୋଲି।
କୁଆଡ଼େ ଯାଇଥିଲା?
ଜାଣିନି।
ଓହୋ, କହ ଟିକେ।
କଣ, କୁଆଡ଼େ ଯାଇଥିଲା? ତା ବାବା ସେଆଡ଼େ ଚାକିରି କରିଥିଲେ ତ ଏଠି ଚାକିରି କରିଥିଲେ ତ ଏଥିପାଇଁ ସେ ଏଠି ପଢୁଥିଲା। ତା ବାବା ସେଠି ଚାକିରି କଲେ, ସେଠି ପଢୁଥିଲା, ଏବେ ଏଠି ଚାକିରି କଲେ, ସେ ଏଠି ପଢିଲା।
ପୁଣି ପଳେଇ ଆସିଛି ବୋଧେ ଏଠିକି। ଓହୋ, ସେଥିପାଇଁ ବନ୍ଦ ଥିଲା ତାର ସ୍କୁଲ, ଯାଇନ ଯାଉନଥିଲା। ଆଉ ସବୁ କିଏ ସାଙ୍ଗ ଅଛନ୍ତି? ଆଉ ସବୁ କିଏ, କାହାକୁ କାହାକୁ ଜାଣିଲୁଣି? ରହ, କହ ବାବା।
ଆନି ମିର୍ଜା।
ଏଁ?
ଆନି ମିର୍ଜା।
ଏତିକି ଦି ଜଣ? ମାନେ ଝିଅ ସାଙ୍ଗ, ପୁଅ ସାଙ୍ଗ କେହି ନାହାନ୍ତି?
ସବୁ ଅଛନ୍ତି।
କିଏ, ନା କ'ଣ?
କୃଷ୍ଣା ଆଉ
ହଁ, କିଏ?
ସୋନୁ ଆଉ ମହାଦେବ ଆଉ ମୁଁ, ରୋହନ।
ତୁ, ରୋହନ?
ହଁ।
ଏତିକି ଜାଣିଛୁ। ତ ଆଜି ବାପା ବୋଉ ଆସିବେ, ଆରେ ମିତ୍ରର ଅପା ପିଇସା ନେଇକି ଆସିବେ। ତ ଏବେ ମୋର ରୋଷେଇ ପାଖାପାଖି ଅଲମୋଷ୍ଟ ଅଧାରୁ ଅଧିକ ହେଇଗଲାଣି।
ମାନେ ଆସିବି ପାଖାପାଖି ହେଇଗଲେଣି। ଏପଟେ ଅରୁଆ ଭାତ ଆଉ କରିଛି ଡାଲ ଫ୍ରାଏ, ଡାଲ ଫ୍ରାଏ ଆଉ ପୋଟଳ, କଲରା ଆଳୁ ଭଜା ଆଉ ଦହି, ଦହି ଛୁଙ୍କ କରିଛି, ଦହି କଡ଼ି। ବାପାଙ୍କ ଏତିକି ହେଇଗଲାଣି ତ ଆଉ ଖାଲି ଅଛି ପାମ୍ପଡ଼ ଛାଣିବି। ଆଉ ମାନେ ମ୍ୟାରିନେଟ୍ କରିକି ରଖିଛି ଟିକେ ଚାଉଳ ଚୁନା, ଟିକେ ସୁଜି ଆଉ ଟିକେ ବେସନ 2-3 ଚାମଚ, ଆଉ ଛଚିନ୍ଦାକୁ ଗୋଲ ଗୋଲ କାଟିକିରି ତାକୁ ମ୍ୟାରିନେଟ୍ କରି ଅଦା ରସୁଣ ପେଷ୍ଟ ଟିକେ ପକେଇଛି, ଲୁଣ ଲଙ୍କାଗୁଣ୍ଡ ଏମିତି ସବୁ ପକେଇକି ତାକୁ ଟିକେ ଫ୍ରିଜରେ ରଖିଦେଇଛି। ତ ଖାଇଲା ବେଳକୁ ସେ ଖାଲି ଗରମ ଗରମ ଛଣା ହେବ, ଟିକେ କ୍ରିସ୍ପି ରହିବ ପାମ୍ପଡ଼ଟା। ସେ ଛଚିନ୍ଦାଟା ଚିପ୍ସ ସେଇଟା କରିବି। ଆଉ ସବୁ ସରିଗଲାଣି। ଯେହେତୁ ମୁଁ ଏକୁଟିଆ ଆଉ ମାନେ ରେସିପିଟା ବି ସେୟାର କରିଥାନ୍ତି, ଆଉ କେବେ ସେୟାର କରିଦେବି, ତ ସବୁ ତରବରରେ କରିଦେଲି। ଆଉ ଆସିଯିବେ ସମସ୍ତେ, ଆପଣମାନେ ଦେଖିବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କେମିତି କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି?
ତାପରେ
ତୁ କେମିତି ଅଛୁ ଆଗ କହ।
ଆମେମାନେ ବହୁତ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି?
ଆଉ
କହୁନୁ।
ସେଟା ତ ସେ କହିବେ।
ଆଉ ହଁ, ତୁ କହୁନା, ଆଜି ଆସୁଛନ୍ତି ମୋ ଅପା, ପିସା।
କିଏ
କହ।
ଆଜି ମୋ ମାନେ ମୋ ବୋଉ ଆସିଲା। ବୋଉ, ଜେଜେ, ବୋଉ, ଜେଜେ, ପିଇସା, ଅପା, ଗୁନ୍ଦି।
ଆଉ
ପାଞ୍ଚ ଜଣ।
ଆଉ ସିକୁନ ଦିଦି?
କୁନ୍ଦି ତାର କାମ ଅଛି।
କାମ ଅଛି। ତାହେଲେ ତୁ କ'ଣ ଜାଣିଲୁ? ଯେତେବେଳେ ଆମର ହୋମୱାର୍କ ଥିବ କି କାମ ଥିବ, ଆମେ ସେତେବେଳେ ଆଗ ଆମ କାମ କରିବା ଉଚିତ। ଯେମିତି ତୋର ହୋମୱାର୍କ ଥିବ, ପାଠ ଥିବ, ତତେ ଯଦି କିଏ ଡାକିବ ଆଉ ବୁଲିଯିବା, ତୁ କ'ଣ କହିବୁ?
ନାଇଁ, ମୋର ପାଠ ଅଛି।
ହଁ, ସେମିତି କହିବୁ, କହିବୁ ନାଇଁ ମୋର ପାଠ ଅଛି। ଆଉ ଯଦି ଧର ଯିବାର ଥିବ, ତାହେଲେ ଆଗୁଆ ପାଠ ସାରିବୁ। କାରଣ ଯୋଉଟା ଆମ କାମ, ସେଟା ଆମକୁ ପ୍ରଥମେ କରିବାକୁ ହବ। କର୍ମ କଲେ ହିଁ ଭଗବାନ ଖୁସି ହେବେ, ଆଶୀର୍ବାଦ କରିବେ, ହେଲା। ଆଉ ଯଦି କାମ ନ କରିକି ଖାଲି ବୁଲିବ, ଇଏ କରିବ, ତାପରେ କ'ଣ ହବ? ଠାକୁର ରାଗିବେ, କହିବେ ଆରେ ହେ, ଇଏ ପିଲାଟାକୁ ମୁଁ ମଣିଷ ଜନ୍ମ ଦେଇଛି, ଇଏ କିନ୍ତୁ କର୍ମ ଠିକ ସେ କରୁନି, କହିବେ ନା ନାଇଁ?
ତାର କ'ଣ କରିବେ?
କର୍ମ ଠାକୁର ଯଦି ରାଗିବେ, କାରଣ ଠାକୁର ଆମକୁ ଦୁନିଆକୁ ପଠେଇଛନ୍ତି। ଆମ ପାଇଁ କୋଉଠି ଖାଇବା, କୋଉଠି ପିନ୍ଧିବା, ସବୁ ଠାକୁର ଠିକ କରିକି ରଖିଛନ୍ତି। କିନ୍ତୁ ଠାକୁର କହିଛନ୍ତି ଯେ ଯଦି ତମେ କର୍ମ ଠିକ କରିବ, ତମ ପାଖରେ ସବୁ ଜିନିଷ ପହଞ୍ଚିବ। ମାନେ ଖାଇବା ପହଞ୍ଚିବ, ପିଇବା ପହଞ୍ଚିବ, ତମେ କ'ଣ ପିନ୍ଧିବ ପହଞ୍ଚିବ, ତମ ପାଖରେ ପଇସା ପହଞ୍ଚିବ। କିନ୍ତୁ ସେଥିପାଇଁ ତମକୁ ଉଚିତ କର୍ମ ଠିକ କରିବାକୁ ପଡ଼ିବ। ଆଉ ଯଦି କର୍ମ କରିବନି, କର୍ମ ମାନେ କ'ଣ? କାମ। କାମ କରିବନି, ତୋ କାମ କ'ଣ? ତୁ ଗୋଟେ ଷ୍ଟୁଡେଣ୍ଟ ହେଲା, ତୁ ସ୍କୁଲ ଯାଉଛୁ, ତୋର କାମ କ'ଣ? ପାଠ ପଢ଼ିବା। ତୁ ଯଦି ପାଠ ପଢ଼ିବୁନୁ, ମନ ଦବୁନୁ, ଘର ଲୋକଙ୍କ, ଗୁରୁଜନମାନଙ୍କ କଥା ଶୁଣିବୁନୁ, ତାହେଲେ ଠାକୁର ରାଗିବେ। ଆଉ ତୋ ପାଇଁ ଯୋଉ ନୂଆ ଡ୍ରେସ୍ ଆସୁଛି କି ଜୋତା ଆସୁଛି, ତୁ କହୁଛୁ ମୋର କେକ୍ ଦରକାର, ମୋର ବ୍ୟାଗ୍ ଦରକାର, ମୋତେ ମିକ୍ସଚର ଦରକାର, ମୋତେ ଫ୍ରୁଟି ଦରକାର, ଆଉ ଯୋଉ କହୁଛୁ ସେଗୁଡ଼ା ଆଉ ଆସିବନି। ତେଣୁ କର୍ମ ଠିକ କଲେ ଆସିବ। ବୁଝିପାରିଲୁ? ତା ମାନେ କ'ଣ କହିଲୁ? କର୍ମ ହିଁ ଭଗବାନ। କ'ଣ? କର୍ମ ହିଁ ଭଗବାନ କହିଦେ।
କର୍ମ ହିଁ ଭଗବାନ।
ହଁ, ତ ଅପା ମତେ ଯାହା କହିଲା ମୁଁ ମାନିବି, କହିଦେ।
ଅପା ମତେ ଯାହା କହିଲା ମୁଁ ମାନିବି। ଯଦି ଏଇ ଭିଡ଼ିଓଟି
ଆରେ ଆରେ, କ'ଣ ମାନେ ଭିଡ଼ିଓ ମାନେ କ'ଣ 2 ମିନିଟ୍ ସରିଗଲା? ଆରେ ରହ, ଏଇଥିରେ କୁହା ହବନି।
2 ମିନିଟ୍ କଣ, ଅଧଘଣ୍ଟା।
ଆରେ ରହ ରହ।
ମତେ ଆଉ ଗୋଟେ କଥା କହ। ତୁ ମତେ ଗୋଟେ କଥା କହ, ତୋ ସ୍କୁଲରେ ସବୁ କ'ଣ ଡାକୁଛୁ? ଗୁରୁଜୀ, ଗୁରୁମା ନା କ'ଣ ଡାକୁଛୁ? ସେପଟକୁ ଅନେଇ କହ ସମସ୍ତଙ୍କୁ।
ଗୁରୁଜୀ ଆଉ ଗୁରୁମା।
ଗୁରୁଜୀ ଆଉ ଗୁରୁ ଅନେଇ କହ ସମସ୍ତଙ୍କୁ।
ଗୁରୁଜୀ ଆଉ ଗୁରୁମା।
ଗୁରୁଜୀ ଆଉ ଗୁରୁମା।
ହଁ।
ଆଚ୍ଛା, ତମର ଯିଏ କ୍ଲାସ୍ ଟିଚର, ଯିଏ ଆସିକି ପ୍ରେଜେଣ୍ଟ ପକଉଥିବେ, ଉପସ୍ଥାନ ନଉଥିବେ, ଯେମିତି ରୋଲ ନମ୍ବର 1, ରୋଲ ନମ୍ବର 2, ତମେ କହୁଥିବ ପ୍ରେଜେଣ୍ଟ ଗୁରୁମା, ଏମିତି କହୁଥିବ?
ନାଇଁ।
ଆଉ?
ଆର୍ଯ୍ୟ ମିତ୍ର, ଏ କଣ କୃଷ୍ଣ, କୃଷ୍ଣ ଆଦିତ୍ୟ, ମାନେ ନାଁ କହିଦେବେ, ଆମେ କହିଦେବେ ପ୍ରେଜେଣ୍ଟ ଗୁରୁମା।
ପ୍ରେଜେଣ୍ଟ ଗୁରୁମା ଏମିତି କହିଦଉଛୁ, ମାନେ ସେ ତମ ନାଁ ଡାକୁଛନ୍ତି?
ହଁ।
ତମ ନାଁ ଡାକିଲେ ତୁ ଯାଇକି ପ୍ରେଜେଣ୍ଟ ଗୁରୁମା ଏମିତି କହୁଛୁ। ଯେ ସେ ଗୁରୁ ଯୋଉ ଗୁରୁମା ପ୍ରେଜେଣ୍ଟ ପକଉଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା କବିତା।
କବିତା ଗୁରୁମା ସେ। ଆରେ, ତମେ ସ୍କୁଲକୁ ଗଲେ ପ୍ରାର୍ଥନା କରୁଛ?
ଆଗ ପ୍ରାର୍ଥନା ମଣ୍ଡଳରେ।
ପ୍ରାର୍ଥନା ମଣ୍ଡଳ।
ହୁଁ।
କ'ଣ ତୁ ଜାଣି ମନେ ଅଛି ତୋର ପ୍ରାର୍ଥନା? ଗୁରୁ ବ୍ରହ୍ମା ହରିକା କରୁଛ?
ଆଉ ଛୋଟ ସେ ଯୋଉ ସେଠି ଗୋଟେ ଘଣ୍ଟା ଲାଗିଥାଏ, ଛୋଟ ଘଣ୍ଟା ଥିବ, ମାନେ 4 କି 5 ଉପରେ, ଆଉ ଲମ୍ବା ଘଣ୍ଟା, ସରୁ ଘଣ୍ଟାଟା ସିନ୍ ବି ଥିବ, ଆମେ ସବୁ କ୍ଲାସକୁ ଯିବୁ।
ହଁ, ଆଉ ପ୍ରାର୍ଥନା କରିବନି?
କରିବୁ।
କଣ ପ୍ରାର୍ଥନା କର?
ଏଇ ଦୀପମ ଜ୍ୟୋତି ସବୁ କରୁ।
ହଁ, ଦୀପମ ଜ୍ୟୋତି ଇଏ କରି ସବୁ କର।
ହଁ।
ଆଚ୍ଛା ଶୁଣୁ, ତତେ ମୁଁ ଆଉ ଗୋଟେ କଥା କହୁଛି। ଯେତେବେଳେ ଆଜି ପରଠୁ ମୁଁ ଦେଖିବି, ଏଇଟା ମତେ ଫୋନ କରିକି କହିବୁ ଡେଲି ଯେ ତୁ ଯେତେବେଳେ ସ୍କୁଲ ବାହାରିବୁ, ଗାଧେଇ ପାଧେଇ ଜଳଖିଆ ଖାଇ ସ୍କୁଲ ବାହାରିବୁ, ସ୍କୁଲ ଅଟୋରେ ବସିବା ପୂର୍ବରୁ ବୋଉ, ଜେଜେ, ମାମା, ବାବା ଆଉ ନୂଆ ଜେଜେ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ଯିବ ଭିତରକୁ ହେଲା, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଯିବୁ।
ମୁଣ୍ଡିଆ ମାରିକି ଭିଡ଼ିଓ ଅପଲୋଡ କରିବା।
ହେଲା, କାହିଁକି ମୁଣ୍ଡିଆ ମାରିବୁ? କାହିଁକି ମୁଣ୍ଡିଆ ମାରିବୁ କହ? ତୁ ତ ସବୁଦିନ ଦେଖୁଛୁ, କାହିଁକି ମୁଣ୍ଡିଆ ମାରିବୁ?
ସେମାନେ ଗୁରୁଜନ।
ସେମାନେ ଗୁରୁଜନ। ଗୁରୁଜନକୁ ମୁଣ୍ଡିଆ ମାରିଲେ ଗୁରୁଜନ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି, ହଁ ନା ନାଇଁ? ଆଉ ଯୋଉ ଆଶୀର୍ବାଦ, ତୁ ଯଦି ଘରୁ ବାହାରିକି ଯାଉଛୁ ନା, ତୋ ମୁଣ୍ଡ ଉପରେ ଯଦି ଗୁରୁଜନ ମାନଙ୍କର ଆଶୀର୍ବାଦ ରହିବ, ତୁ ଆଉ କୋଉଠି ହାରିବୁନୁ, ତତେ କେହି ବୋକା ବନେଇ ପାରିବେନି। ତୁ ଯୋଉ କାମ କରିବୁ ସବୁ ଠିକ୍ ହବ। ସେମାନଙ୍କ ଆଶୀର୍ବାଦ ତୋ ମୁଣ୍ଡ ଉପରେ ରହିଲା। ଗୁରୁଜନ ମାନେ କିଏ? ଭଗବାନ। ଭଗବାନ କହିଛନ୍ତି ଯେ ମୁଁ ତ ଏତେ ଲୋକଙ୍କ ପାଖରେ ରହିପାରିବିନି ନା, ତେଣୁ ସବୁ ଗୁରୁଜନ ସୃଷ୍ଟି ହେଇଛନ୍ତି। ମାନେ ବାପା, ମା, ଜେଜେ, ଜେଜେବାପା, ଅପା, ପିସା, ସବୁ ଏମାନେ ହେଲେ ଗୋଟେ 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 ତମମାନଙ୍କ ପାଇଁ ଠାକୁର। ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ବୁଝିଲୁ?
ମୁଣ୍ଡିଆ ମାରିବ ଆଉ ସେଟା ଅପଲୋଡ କରିବ।
ଯଦି
ନାଇଁ, ଆରେ ଶୁଣୁ ଟିକେ, ମୋ କଥା ଟିକେ ଶୁଣୁ। ଆଜି ଯୋଉ ଖାଇଲୁ ସେଟା ଟେଷ୍ଟି ଥିଲା?
ହଁ।
କେତେ ଟେଷ୍ଟି ଥିଲା?
ବହୁତ ଟେଷ୍ଟ।
ଆଉ ପିଇସାଙ୍କ ଚୁଟି କେମିତି?
ପୁରା ଜିଲାପି ଭଳି।
ଆରେ, କର୍ଲି ହେୟାର ପା ତାକୁ କୁହନ୍ତି। କହୁଛି ପିଇସାଙ୍କ ଚୁଟି ଟାଣି ଦଉଥିଲା, କହୁଛି ଏଇଟା କେମିତି ଚୁଟି ଗୁଡ଼ା ଦେଖିଲ, ଗୋଟେ ଚୁଟିଟା ହେଇଛି ଜିଲାପି ଭଳିଆ। ଜିଲାପି ଭଳିଆ କଣ ମୋଡ଼ି ମୋଡ଼ି ନା କର୍ଲି ହେୟାର, ଭେରି ଫେୟାର ନା କଣ?
ହଁ।
ସିଏ କଣ? ଆଁ? ସିଏ କଣ?
ଯିବା।
ଯିବ। ଆଉ ତୁ ଆଉ ଶୁଣୁ ଶୁଣୁ, ଚୁଟି କୋଉଠି କାଟିଛୁ ବାବା ତୁ? ବଢିଆ କାଟିଛୁ ତ, ଛୋଟିଆ ଛୋଟିଆ କରିଦେଇଛୁ।
ଗୋଟେ ଜାଗାରେ।
ଜାଗାରେ?
କୃଷ୍ଣା ସେଲୁନ ଆଉ ଗୋଟେ ସାଇ ସେଲୁନ ସବୁ ଅଛି।
ଏ ଗୋଟେ
କୃଷ୍ଣା ସେ, ତୁ କୋଉଠି କାଟିଛୁ?
କୋଉଟା?
ଚୁଟି କୋଉଠି କାଟିଛୁ?
ବହୁତ ଥର କାଟିଛି ସାଇ ସେଲୁନରେ, ଲେଖା ହେଇଥିବ।
ସାଇ ସେଲୁନ।
ମାନେ ନାଇଁ।
କାନ୍ଦୁନୁ ତ ଆଉ? ନା ନା, କାନ୍ଦୁଛୁ ତୁ ପିଲା।
ନାଇଁ, ଜମା।
ମୁଁ ଦେବିନି, ମୁଁ ଦିଦି କାଟି।
ସେ ନାଇଁ, ଆଉ କାନ୍ଦୁନି।
ଆଉ କାନ୍ଦୁନୁ?
ନା।
ଏବେ ବଡ ପିଲା ହେଇଗଲୁଣୁ?
ହଁ।
ହଁ, ଆଗରୁ କାହିଁ କାନ୍ଦୁଥିଲୁ?
ଆଗରୁ ଜାଣିନଥିଲି ତ।
କଣ ଜାଣିନଥିଲୁ?
ସେଥିପାଇଁ କାନ୍ଦୁଥିଲି।
କଣ ଜାଣିନଥିଲୁ?
କେମିତି ଚୁଟି କଟା ଯାଏ, ମୁଁ ଯିବି ଯାଏ।
ମାନେ ଯଦି ପାର୍ଲରରେ ବି ନେଇକି ଛୁଆଟା ହେଇଥିଲା ବସେଇଦବ, ଡରିବ ସିଏ ମିରର ଫିରର ଦେଖିକି। ଏଡ଼େ ଡରକରା ଛେରୁଆ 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 ଛେରୁଆ, ତୁ ଛେରୁଆ।
ଯିବା ଚାଲ।
ଆଉ ରୁହ ଟିକେ, ଗେଟ୍ ତମେ ଦେଖିନ ଯିବ ଯେ। ମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, like, share, comment, subscribe please କରିବେ।
ପ୍ଲିଜ କରିବେ। ଆଉ ତୋ ଚ୍ୟାନେଲ ନାଁଟା କଣ କହିଦେ।
ଆର୍ଯ୍ୟ ମିତ୍ର ମାନେ ଭଲ ନାଁଟା।
ଆରେ ତୋ ନା, ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ନାଁଟା କଣ ତୋର କହ।
ଆର୍ଯ୍ୟ ମିତ୍ର ୱାର୍ଲଡ।
Thanks for watching.